ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା ନିରୂପା, ଏବେ ଲିଲିଆନ୍ ହେଲା। ଏକ ଖୁସି ଖବର ପୁରା କଟକ ପାଇଁ। 4 ବର୍ଷ ତଳେ ବାରଙ୍ଗ ଅଞ୍ଚଳରେ ରାସ୍ତା କଡ଼ରେ ବୁଲା କୁକୁର ନବଜାତ କନ୍ୟାକୁ ଛୁଣି କ୍ଷତାକ୍ତ କରୁଥିବା ବେଳେ ସେହି ନବଜାତ କନ୍ୟାକୁ ଜଣେ ସହୃଦୟ ବ୍ୟକ୍ତି ଉଦ୍ଧାର କରି କଟକ ସିଡବ୍ଲ୍ୟୁସିକୁ ଜଣାଇବା ପରେ ଏହି ନବଜାତ କନ୍ୟା କଟକ ବସୁନ୍ଧରାକୁ ଆସିବା ପରେ କୁକୁର କାମୁଡ଼ାରେ ମୁହଁ ନଷ୍ଟ ହୋଇଯାଇଥିବା ଯୋଗୁଁ ତାକୁ ଶିଶୁ ଭବନରେ ଚିକିତ୍ସା କରାଯାଇ ତାର ନାଁ ନିରୂପା ରଖାଯାଇଥିଲା। ଆଉ ଏବେ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁସାରେ ଆମେରିକାର ଏକ ଦମ୍ପତି ନିରୂପାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ସମ୍ମତି ଜଣାଇବା ପରେ କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିରୂପା ଆମେରିକୀୟ ଦମ୍ପତିଙ୍କ ହାତକୁ ଯାଇ ଲିଲିଆନ୍ ନାଁରେ ପରିଚିତ ହୋଇଛି। ଏହି ଆମେରିକୀୟ ଦମ୍ପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ନିଜର ତିନି ଜଣ ଝିଅ ଅଛନ୍ତି।
We're very thankful to the district magistrate and the government of Cuttack. We've enjoyed our time here. It's been very welcoming. We've wanted to adopt. We have three daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs. And we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
ଆଉ ଏବେ ଲିଲିଆନ୍ ତାଙ୍କର ଚତୁର୍ଥ ଝିଅ ଓ ତାଙ୍କ ପରିବାର ନୂଆ ସଦସ୍ୟ ଭାବେ ପାଇଁ ସେମାନେ ବହୁତ ଖୁସି ଅଛନ୍ତି। ସେପରି ପୁରା କଟକ ପାଇଁ ଏହା ଖୁସି ଖବର। ଆମ ନିରୂପା ଆମେରିକା ଯିବ, ଭଗବାନ ତାଙ୍କର ଆଗାମୀ ଜୀବନକୁ ଆଶୀର୍ବାଦ କରନ୍ତୁ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ୍ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିଆନା। ଆମ ସମସ୍ତଙ୍କ ପାଇଁ ଲିଲିଆନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି, ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ। ମୋ ସହିତ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ବି ଅଛନ୍ତି, ଅନ୍ୟ ଆମର ଯେଉଁ CDPO ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ ଆମର ସହରର କୁନି ଝିଅଟିଏ 4 ବର୍ଷର, ସେ ଆମେରିକା ଯିବାର ସେଭଳି ଭାଗ୍ୟ ତାର ରହିଛି।